ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ଥମୁନି ଆତଙ୍କୀ ସଂଘର୍ଷ। କାଶ୍ମୀରରେ ତିନି ଆତଙ୍କୀଙ୍କ ସହ ଜଣେ ସୁରକ୍ଷାକର୍ମୀଙ୍କ ମୃତ୍ୟୁ। ବଲାଙ୍ଗୀରରେ ଜଣ୍ଡିସ୍ ଆତଙ୍କ, 50ରୁ ଉର୍ଦ୍ଧ୍ୱ ରୋଗୀ ଚିହ୍ନଟ। କାବେରୀ ନଦୀ ଜଳ ବିବାଦ, 20 କ୍ୟୁସେକ୍ ଜଳ ପ୍ରଦାନ ପାଇଁ କର୍ଣ୍ଣାଟକକୁ ନିର୍ଦ୍ଦେଶ। ମହାନଦୀ ଜଳ ବିବାଦକୁ ନେଇ ବସିଲା ଉଚ୍ଚସ୍ତରୀୟ ବୈଠକ, ଚାରି ମନ୍ତ୍ରୀ ଉପସ୍ଥିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମହାନଦୀ ଜଳ ବିବାଦକୁ କେନ୍ଦ୍ର କରି ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ଏହି ବୈଠକରେ ଚାରିଜଣ ମନ୍ତ୍ରୀ ଉପସ୍ଥିତ ଥିଲେ।
ମହାନଦୀ ଜଳ ବିବାଦ ସମ୍ପର୍କିତ ଆଲୋଚନା ପାଇଁ ସୋମବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉଚ୍ଚସ୍ତରୀୟ ବୈଠକ ଡାକିଥିଲେ। ତେବେ ଏହି ଉଚ୍ଚସ୍ତରୀୟ ବୈଠକରେ ଚାରିଜଣ ମନ୍ତ୍ରୀ ଉପସ୍ଥିତ ଥିଲେ। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ, ଶିଳ୍ପମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ର ଓ ଶିଶୁ କଲ୍ୟାଣ ମନ୍ତ୍ରୀ ଉଷା ଦେବୀ ପ୍ରମୁଖ ଉପସ୍ଥିତ ରହି ବୈଠକରେ ଆଲୋଚନା କରିଥିଲେ। କେନ୍ଦ୍ରରେ ତ୍ରୈପାକ୍ଷିକ ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ବୈଠକ ଡାକିଥିବା ଜଣାପଡ଼ିଛି। ତ୍ରୈପାକ୍ଷିକ ବୈଠକରେ ଓଡ଼ିଶା ପକ୍ଷରୁ କ'ଣ ସବୁ ଯୁକ୍ତି ଉପସ୍ଥାପନ କରାଯିବ, ସେ ନେଇ ଆଜିର ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଥିଲା। ମହାନଦୀ ପ୍ରସଙ୍ଗରେ ରବିବାର ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଥିଲା। ମହାନଦୀ ଉପରେ ଛତିଶଗଡ଼ ସରକାର ନିର୍ମାଣ କରୁଥିବା ପ୍ରକଳ୍ପ ଯୋଗୁଁ ଓଡ଼ିଶାର ବ୍ୟାପକ କ୍ଷତି ହେବ। ଜଳସେଚନ ନାଁରେ ପିପିପି ମୋଡରେ ପ୍ରକଳ୍ପ କରି ଶିକ୍ଷାନୁଷ୍ଠାନଗୁଡ଼ିକୁ ଛତିଶଗଡ଼ ସରକାର ପାଣି ଯୋଗାଇ ଦେଉଥିବା ନେଇ ଟିମ୍ ରିପୋର୍ଟରେ ଉଲ୍ଲେଖ ଅଛି। କେନ୍ଦ୍ର ଜଳ ଆୟୋଗ, ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ବିନା ଅନୁମତିରେ ଓଡ଼ିଶାର ମତାମତକୁ ନେଇ ଛତିଶଗଡ଼ ସରକାର ପ୍ରକଳ୍ପ ନିର୍ମାଣ କରୁଥିବା ଏହି ରିପୋର୍ଟରେ ଦର୍ଶାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଏହି ବୈଠକ ଶେଷ ହୋଇଥିଲା। ଏହି ବୈଠକରେ ମହାନଦୀ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହୋଇଥିଲା। Bureau report, Metro TV bureau.
Bolgarh Bankoi ଗ୍ରାମରେ ରବିବାର ରାସ୍ତାରେ ବାଣ ଫୁଟାକୁ କେନ୍ଦ୍ର କରି ପୋଲିସ ଜଣକୁ ଅଟକ ରଖିଥିଲା। ଏହାର ପ୍ରତିବାଦରେ ସେଠାରେ ସ୍ଥାନୀୟ ଲୋକେ ରାସ୍ତା ରୋକ କରିଥିଲେ।
ବୋଲଗଡ଼ ଥାନା ବାଙ୍କୋଇ ଫାଣ୍ଡି ବଡ଼କୁମାରୀ ଗ୍ରାମଠାରେ ରବିବାର ସନ୍ଧ୍ୟାରେ ରାସ୍ତାରେ ବାଣ ଫୁଟାଇବାକୁ କେନ୍ଦ୍ର କରି ପୋଲିସ ଜଣକୁ ଅଟକ ରଖିଥିଲା। ଏହାର ପ୍ରତିବାଦରେ ବଡ଼କୁମାରୀଠାରେ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିଲେ। ଫଳରେ ସନ୍ଧ୍ୟା ପ୍ରାୟ 6ଟାରୁ ଏକ ଘଣ୍ଟା ଧରି ରାସ୍ତାର ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବଡ଼କୁମାରୀଠାରେ ରବିବାର ସନ୍ଧ୍ୟାରେ ଖୁଦୁରୁକୁଣୀ ଓଷା ଅବସରରେ ଜଣେ ଯୁବକ ରାସ୍ତାରେ ବାଣ ଫୁଟାଉଥିଲେ। ରାସ୍ତାରେ ବାଣ ଫୁଟାଉଥିବା ଯୋଗୁଁ ଫାଣ୍ଡି ଅଧିକାରୀ ଯୁବକଙ୍କୁ ଫାଣ୍ଡିକୁ ନେଇଯାଇଥିଲେ। ତେବେ ସ୍ଥାନୀୟ ଲୋକେ ଏହାକୁ ପ୍ରତିବାଦ କରି ବାଣ ଫୁଟାଉଥିବା ପିଲାଟିକୁ ଛାଡ଼ିଦେବାକୁ ରାସ୍ତା ରୋକ କରିଥିଲେ। ରାସ୍ତା ରୋକର ଖବର ପାଇ ବୋଲଗଡ଼ ଓ ବାଙ୍କୋଇ ଫାଣ୍ଡି ପୋଲିସ ସମେତ ସ୍ଥାନୀୟ ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ପ୍ରଧାନ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ଗାଁ ଲୋକଙ୍କୁ ବୁଝାସୁଝା କରିବା ସହିତ ରାସ୍ତାରେ ବାଣ ଫୁଟାଉଥିବା ବ୍ୟକ୍ତିଙ୍କୁ ପୋଲିସ ଛାଡ଼ିବା ପରେ ରାସ୍ତା ରୋକ ପ୍ରତ୍ୟାହାର ହୋଇଛି। ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଗଣେଶ ପୂଜା ଅବସରରେ କ୍ରିକେଟର ସଚିନ ତେନ୍ଦୁଲକର ନିଜର ପରିବାର ସହ ମୁମ୍ବାଇର ଲାଲବାଗ ରାଜାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ସେଠାରେ ସେ ଲାଲବାଗ ଗଣପତିଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
ମହାରାଷ୍ଟ୍ରର ମୁମ୍ବାଇରେ ପ୍ରତିବର୍ଷ ଗଣେଶ ପୂଜା ଧୁମଧାମରେ ପାଳିତ ହୋଇଆସୁଛି। ଗଣେଶ ଉତ୍ସବ ଅବସରରେ ଭାରତର କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ନିଜର ପରିବାର ଲୋକଙ୍କ ସାଥିରେ ମୁମ୍ବାଇର ଲାଲବାଗ ରାଜାଙ୍କ ଦର୍ଶନ କରିବା ପାଇଁ ତାଙ୍କ ସପରିବାର ବର୍ଗଙ୍କ ସହ ପହଞ୍ଚିଥିଲେ। ମୁମ୍ବାଇରେ ଦୀର୍ଘ 8 ଦିନ ଧରି ଚାଲିଥିବା ଗଣେଶ ପୂଜା ଉତ୍ସବରେ ସଚିନ ନିଜର ପତ୍ନୀ ଅଞ୍ଜଳି ଏବଂ ସୁପୁତ୍ର ଅର୍ଜୁନଙ୍କ ସାଥିରେ ରବିବାର ମୁମ୍ବାଇ ସହରର ଲାଲବାଗ ରାଜା ଗଣପତିଙ୍କ ଆଶୀର୍ବାଦ ନେଇଛନ୍ତି। ମହାରାଷ୍ଟ୍ରରେ ଏହି ଗଜାନନଙ୍କ ଉତ୍ସବକୁ ବିଶେଷ ଗୁରୁତ୍ୱ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ମୁମ୍ବାଇର ସିଦ୍ଧିବିନାୟକ ମନ୍ଦିର, ଲାଲବାଗ ରାଜ ଏବଂ ବିଭିନ୍ନ ଗଣେଶଙ୍କ ମନ୍ଦିରରେ ଅସଂଖ୍ୟ ଭକ୍ତଙ୍କ ସମାଗମ ହୋଇଥିଲା। Bureau report, Metro TV bureau.
ଅଶାନ୍ତ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଜାରି ରହିଥିବା ସଂଘର୍ଷ ଥମିବାର ନାଁ ଧରୁନି। ଏହି ସଂଘର୍ଷ ଫଳରେ ତିନି ଜଣ ଆତଙ୍କବାଦୀଙ୍କ ସହ ଜଣେ ସୁରକ୍ଷା କର୍ମୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି।
ଜାମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ଆତଙ୍କବାଦୀ ଓ ସୁରକ୍ଷା କର୍ମୀଙ୍କ ମଧ୍ୟରେ ଗତ ରବିବାରଠାରୁ ଆରମ୍ଭ ହୋଇଥିବା ସଂଘର୍ଷ ଏପର୍ଯ୍ୟନ୍ତ ଜାରି ରହିଛି।
ସୋମବାର ସଂଘର୍ଷ ଚାଲିଥିବା ସମୟରେ ଜଣେ ଆତଙ୍କବାଦୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ରବିବାରଠାରୁ ଜାରି ରହିଥିବା ଏହି ସଂଘର୍ଷରେ 3 ଜଣ ଆତଙ୍କବାଦୀଙ୍କ ସହ ଜଣେ ସୁରକ୍ଷାକର୍ମୀ ମୃତ୍ୟୁବରଣ କରିଥିବା ବେଳେ ଜଣେ ସୁରକ୍ଷାକର୍ମୀ ଗୁରୁତର ଭାବେ ଆହତ ହୋଇଛନ୍ତି। ରବିବାର ଏକ ନିର୍ମାଣାଧୀନ ସଚିବାଳୟଠାରେ ଲୁଚି ରହିଥିବା କିଛି ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସାରାଦିନ ସଂଘର୍ଷ ଜାରି ରହିଥିଲା। ଆତଙ୍କବାଦୀଙ୍କ ଏକ ଦଳ ବୃଦ୍ଧ ଦମ୍ପତିଙ୍କ ବାସଭବନରେ ଲୁଚି ରହିଥିବା ଜଣାପଡ଼ିଛି। ତେବେ ସୁରକ୍ଷାକର୍ମୀଙ୍କ ପ୍ରୟାସ ଫଳରେ ସେ ବୃଦ୍ଧ ଦମ୍ପତିଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ଜଣାପଡ଼ିଛି। Bureau report, Metro TV bureau.
Utkal ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
Break ପରେ ସ୍ୱାଗତ। ଜଣ୍ଡିସର ତାଣ୍ଡବ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁଞ୍ଚେପାଲି ପଞ୍ଚାୟତର ଦନ୍ଦ୍ରା ବାହାଲ ଗାଁରେ ଦେଖାଦେଇଛି ଜଣ୍ଡିସ୍ ରୋଗର ତାଣ୍ଡବ। ଏହି ଗାଁରେ ବିଗତ 10 ଦିନ ମଧ୍ୟରେ 50ରୁ ଉର୍ଦ୍ଧ୍ୱ ରୋଗୀ ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ଘୁଚେପାଲି ପଞ୍ଚାୟତର ଦନ୍ଦ୍ରାବାହାଲ ଗାଁରେ ଦେଖାଦେଇଛି ଜଣ୍ଡିସ୍ ରୋଗର ତାଣ୍ଡବ। 10 ଦିନରେ ଗାଁର ପ୍ରାୟ 50ରୁ ଉର୍ଦ୍ଧ୍ୱ ରୋଗୀ ଆକ୍ରାନ୍ତ ହୋଇଥିବା ବେଳେ ସରକାରୀ ଭାବରେ 12 ଜଣ ବୋଲି ଜଣାଯାଇଛି। ଏହାସହ ପାଟଣାଗଡ଼ ଡାକ୍ତରଖାନାରେ 2 ଜଣ ଗୁରୁତର ରୋଗୀ ଚିକିତ୍ସିତ ହେଉଛନ୍ତି। ଏପଟେ ଧୀରେ ଧୀରେ ଆଖପାଖ ଗାଁକୁ ଜଣ୍ଡିସ୍ ବ୍ୟାପିବାରେ ଲାଗିଛି। ପ୍ରଥମେ ଗାଁର ଜିତେନ୍ଦ୍ର ନାଗ ଓ ତାଙ୍କ ପରିବାରର ଗୀତାଞ୍ଜଳି ନାଗଙ୍କୁ ଜଣ୍ଡିସ୍ ହୋଇଥିବା ଜଣାପଡ଼ିଛି। 2 ଦିନ ଭିତରେ ଗାଁର 12 ଜଣ ରୋଗୀଙ୍କ ପାଖରେ ଏପରି ଲକ୍ଷଣ ଦେଖାଦେଇଥିବା ଜାଣିବାକୁ ପାଇଥିଲେ ଗାଁର ଆଶା ଓ ଅଙ୍ଗନବାଡ଼ି କର୍ମୀ। ତେବେ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଧିକାରୀଙ୍କୁ ଜଣାଇବା ପରେ ସେମାନେ ଗାଁରେ ପାଟଣାଗଡ଼ ଡାକ୍ତରଖାନା ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ମୋବାଇଲ ହେଲ୍ଥ ୟୁନିଟ୍ ସହ ଏକ କ୍ୟାମ୍ପ ଅଫିସ ଖୋଲି ସନ୍ଦେହରେ ଥିବା କିଛି ରୋଗୀଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲେ ମଧ୍ୟ ପୀଡ଼ିତମାନଙ୍କୁ କୌଣସି ଔଷଧ ଦେଇନଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗାଁ ଅପରିଷ୍କାର ପରିବେଶ ସହ ପିଇବା ପାଇଁ ଘୋଷଣା ହେଉଥିବା ପାନୀୟ ଜଳର ଜଳ ଉତ୍ସ ହିଁ ଜଣ୍ଡିସ୍ ବ୍ୟାପିବାର ମୁଖ୍ୟ କାରଣ ବୋଲି ଜଣାପଡ଼ିଛି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
କାବେରୀ ନଦୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସଂଶୋଧନ କରିଛନ୍ତି। ଆଗାମୀ ସେପ୍ଟେମ୍ବର 20 ତାରିଖ ପର୍ଯ୍ୟନ୍ତ ତାମିଲନାଡୁକୁ ପ୍ରତିଦିନ 20 କ୍ୟୁସେକ୍ ଜଳ ପ୍ରଦାନ ପାଇଁ କର୍ଣ୍ଣାଟକକୁ ନିର୍ଦ୍ଦେଶ ଦେଇଛନ୍ତି।
କାବେରୀ ଜଳ ବିବାଦ ପ୍ରସଙ୍ଗରେ ସୁପ୍ରିମକୋର୍ଟ ସେପ୍ଟେମ୍ବର 5 ତାରିଖରେ ଦେଇଥିବା ନିର୍ଦ୍ଦେଶକୁ ସଂଶୋଧନ କରିଛନ୍ତି। ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ସଂଶୋଧନ କରିବା ସହ କର୍ଣ୍ଣାଟକକୁ ଆଗାମୀ 20 ସେପ୍ଟେମ୍ବର ପର୍ଯ୍ୟନ୍ତ ତାମିଲନାଡୁକୁ ପ୍ରତିଦିନ 12,000 କ୍ୟୁସେକ୍ ଜଳ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଗତ 5 ତାରିଖରେ ସୁପ୍ରିମକୋର୍ଟ କର୍ଣ୍ଣାଟକ ସରକାରଙ୍କୁ ତାମିଲନାଡୁ ସରକାରଙ୍କୁ 10 ଦିନ ଯାଏ ପ୍ରତିଦିନ 15,000 କ୍ୟୁସେକ୍ ଜଳ ପ୍ରଦାନ ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏବେ ସେ ନିର୍ଦ୍ଦେଶକୁ କୋର୍ଟ ସଂଶୋଧନ କରିଛନ୍ତି। Bureau report, Metro TV bureau.
New Zealand ବିପକ୍ଷରେ ଖେଳିବାକୁ ଥିବା ଟେଷ୍ଟ ସିରିଜ ପାଇଁ ଖେଳାଳିଙ୍କ ନାମ ଘୋଷଣା କରାଯାଇଛି। ଏ ସମ୍ପର୍କରେ ରାଷ୍ଟ୍ରୀୟ ଚୟନ ସମିତିର ମୁଖ୍ୟ ଚୟନକର୍ତ୍ତା ସନ୍ଦୀପ ପଟେଲ ଖେଳାଳିଙ୍କ ନାମ ଘୋଷଣା କରିଛନ୍ତି।
ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପାଇଁ ଘୋଷଣା ହୋଇଛି ଭାରତୀୟ ଦଳ। ରାଷ୍ଟ୍ରୀୟ ଚୟନ କମିଟି ସମିତିର ମୁଖ୍ୟ ଚୟନକର୍ତ୍ତା ସନ୍ଦୀପ ପଟେଲ ଆଜି ଟିମ୍ରେ ସାମିଲ ହେବାକୁ ଥିବା ଖେଳାଳିଙ୍କ ନାମ ଘୋଷଣା କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ଅକ୍ଟୋବର 22 ତାରିଖ କାନପୁରରେ ଖେଳିବାକୁ ଥିବା ମ୍ୟାଚ୍ରେ ବଡ଼ ଧରଣର ପରିବର୍ତ୍ତନ କରାଯାଇ ନାହିଁ। ଏହି 15 ଜଣ ସଦସ୍ୟ ବିଶିଷ୍ଟ ଭାରତୀୟ ଟେଷ୍ଟ ଟିମ୍ରେ ଅଛନ୍ତି ବିରାଟ କୋହଲି, ଚେତେଶ୍ୱର ପୂଜାରା, ଲୋକେଶ ରାହୁଲ, ଆଜିଙ୍କ୍ୟ ରାହାନେ, ମୁରଲୀ ବିଜୟ, ରୋହିତ ଶର୍ମା, ଆର୍ ଅଶ୍ୱିନ, ରିଦ୍ଧିମାନ ସାହା, ରବୀନ୍ଦ୍ର ଜାଡେଜା, ମୋହମ୍ମଦ ସାମି, ଇଶାନ୍ତ ଶର୍ମା, ଭୁବନେଶ୍ୱର କୁମାର, ଶିଖର ଧାୱନ, ଅମିତ ମିଶ୍ରା, ଉମେଶ ଯାଦବଙ୍କ ନାମ ରହିଛି। Bureau report, Metro TV bureau.
Utkal ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।